ବହୁତ ଭଲ ଲାଗିଥାନ୍ତା। ସେ ଲୋକ ମୋ ସାଙ୍ଗେ ଚିଟିଂ କଲା, ଏମିତି ମତେ ମିଛ ସତ କହି ଝିଅଟାକୁ ନେଇ କୁଆଡ଼େ ଫେରାର ହେଇଗଲା। ଆଉ ନାଇଁ, ଫାଲକୋନି କମ୍ପାନୀରେ ସମସ୍ତେ କହିଲେ, କାହିଁ ଧରିକି ତାକୁ ବୁଲେଇକି କାମ ଧନ୍ଦା କରୁଛୁ, ଆଉ ଏଇଠି ଦୂରରୁ କାହିଁ ସାଲିଆ ସାରି ଆଉଛୁ, ଏଇ ଫାଲକନ ପାଖରେ ରହିଯା, ବାବୁଲି ଘରେ ରହିଯା। ସେଇ ଯେଉଁ ଲୋକ କହିବା ମାନେ ମୁଁ ତାଙ୍କ ଘର ଦେଖିଲି। ତାପରେ ରହୁ ରହୁ ସେ ପୁଅ ଝିଅ କହିଲେ, ତାପରେ ଆମେ ରହୁ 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 ରହିଗଲୁ ବହୁତ ଦିନ। ତାପରେ ମୁଁ ଘରକୁ 2 ବର୍ଷ ଯାଇଛି। ତା ଭିତରେ ଝିଅକୁ ଆସେ ମଝିରେ ଦେଖା ଚାହାଁ କରେ। ଏବେ ଝିଅଟାକୁ ନେଇ କେଉଁଠି ଛାଡ଼ି ଦେଇଛନ୍ତି ଯେ ତାଲା ଫାଲା ପକାଉଛନ୍ତି। ମୁଁ ଝିଅଟାକୁ ନ ଦେଖିବାରୁ କମ୍ପ୍ଲେନ୍ କରୁଛି। ଆଉ ବହୁତ ମନେ ପଡ଼ୁଛି, ଦେଖିବା ପାଇଁ ବି ଇଚ୍ଛା ହେଉଛି ବହୁତ। ଆପଣମାନଙ୍କ ସାହାଯ୍ୟ ବି ଆଜି ମୋତେ ମିଳିଛି, ଭଗବାନ ଚାହୁଁନି ବହୁତ ଭଲ ଲାଗିଥାନ୍ତା। ସେ ଲୋକ ମୋ ସାଙ୍ଗେ ଚିଟିଂ କଲା, ଏମିତି ମତେ ମିଛ ସତ କହି ଝିଅଟାକୁ ନେଇ କୁଆଡ଼େ ଫେରାର ହେଇଗଲା। ଆଉ ଆମେ ବାପା ମା' ବୋଲି ବହୁତ କାନ୍ଦଣା ହେଇ ଖୋଜୁଛୁ। ହେଲେ ଭଗବାନ ଚାହିଁବ ଯଦି ହେବ, ନ ଚାହିଁବ ଯଦି ନାହିଁ। ନାଇଁ, କୁଆଡ଼େ ପଳେଇଗଲେ ଆଉ ତାଲା ପକେଇ। ଆଉ ଆମେ ଏଇଟା ଭାବୁଛୁ, କାଲି ମଲେ କି ହଜିଲେ ଭଲ ମନ୍ଦ କଲେ ଚାରି ଲାଇନ୍ ସାର୍ କହୁଛନ୍ତି ଯେ ତମେ ବନ୍ଧା ହେବ, ଯଦି ତଦାରଖ ନ କରି ତମେ ଏଇଠୁ ଛାଡ଼ିଦେଇ ଗାଁକୁ ଚାଲିଯିବ, ତାହେଲେ ସେ ଯଦି କିଛି ଝିଅର ଅସୁବିଧା ହୁଏ ତମକୁ ଡକାଇ ବନ୍ଧାଯିବ। ତାପରେ ଆମେ ଝିଅଟା ମୁକାଳିବାକୁ ଚାହୁଁଛୁ। ଆଉ ଆଜି ସେ ତାଲା ପକେଇ କୁଆଡ଼େ ଯାଉଛନ୍ତି, କାଲି ମାରିଦେବେନି କ'ଣ ଗ୍ୟାରେଣ୍ଟି ଅଛି? ସେ ଜାଗା ଛାଡ଼ିଦେଲେ ମୁଁ ତାଙ୍କୁ ଆଉ କେଉଁଠି ପାଇବି? ଆଉ ଝିଅକୁ ପାଇବି ନା ତାଙ୍କୁ ପାଇବି ନା ଆଉ କାହାକୁ ମାଗିପାରିବି? ଏଇଟା ମନରେ ଦୁଃଖ ଆସୁଛି। ଆଉ ମନ ତ ବହୁତ ପଡ଼ୁଛି। ସକାଳୁ ତ ଖାଇନୁ, ଏମିତି 15 ଦିନ ହେଇଗଲା। ଖାଲି ଥାନା ଏଇଠି 4 ଦିନ, ସେ 4 ଦିନ, ଲାଷ୍ଟକୁ ଲୋକ କହିଲେ SP office ଯାଅ, ସିଟି ହେଇ ଏମିତି ଆମର ଏଇ ଜାଗା ମାନକେ ଦିନ ଯାଉଛି। ଆଉ